ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନୌଷଧି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗ ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଜନକଲ୍ୟାଣ ପାଇଁ ଅତି ପୁରାତନ ପ୍ରାଚୀନ ଗ୍ରନ୍ଥରୁ ସଂଗୃହୀତ ବନସ୍ପତି ବିଜ୍ଞାନ ସମ୍ପର୍କରେ ଆଜି ଆମେ ଜାଣିବା ଭୃଙ୍ଗରାଜ ପରିଚୟ। ଦେଶଭେଦରେ ନାମ। ଏହା ଏକ ପ୍ରକାର ଲତା ବୃକ୍ଷ, ପତର ସରୁ, ଫୁଲ ହଳଦିଆ। ସବୁଠାରେ ନ ମିଳିବାରୁ କେଶ ଦୁଦୁରା ନାମକ ଏକ ପ୍ରକାର ଗଛକୁ ଲୋକେ ଭୃଙ୍ଗରାଜ ପରି ବ୍ୟବହାର କରନ୍ତି। ଏହାକୁ ବଙ୍ଗଳାରେ ଭୀମରାଜ ବା ଭୃଙ୍ଗରାଜ, ହିନ୍ଦୀରେ ଭଙ୍ଗରା, ତେଲୁଗୁରେ ଭୃଙ୍ଗରାଜ ଚେଟୁ, ସଂସ୍କୃତରେ ଭୃଙ୍ଗରାଜ, ଭଙ୍ଗରାଜ, ଅଙ୍ଗାରକ, ଇଂରାଜୀରେ ଟ୍ରାଲି ଇକିପଟ କହନ୍ତି। ଶାସ୍ତ୍ରୀୟ ଗୁଣ ମାତ୍ରା ଏହା କଟୁ, ତୀକ୍ଷ୍ଣ, ରୁକ୍ଷ, ଉଷ୍ମ, ବୀର୍ଯ୍ୟ, କ୍ଳେଶ, ତ୍ୱକର ହିତକର, କୃମି, କୁଷ୍ଠ, ପାଣ୍ଡୁ, ବିଷ ଓ କାଶନାଶକ। ମାତ୍ରା ହେଉଛି 4 ଅଣା। ଏଇ ଯେଉଁ ମାତ୍ରା ବ୍ୟବହାର କୁହାଯାଇଛି ପ୍ରତ୍ୟେକ ଟପିକରେ ମୁଁ କହୁଛି, ଏଇ ବିଷୟରେ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ମତ ହିସାବରେ ଶେଷ ବିଭାଗରେ ଭିଡ଼ିଓଟି କରାଯିବ। କାହିଁକି ଯେଉଁ ବ୍ୟକ୍ତିମାନେ ବନୌଷଧି ବିଜ୍ଞାନ ଦ୍ୱାରା ଉପକାର କରୁଛନ୍ତି ଜନକଲ୍ୟାଣ ପାଇଁ, ତାହାଙ୍କ ପାଇଁ ସହଜ ସୁବିଧାଗମ୍ୟ ପାଇଁ। ରୋଗର ବ୍ୟବହାର ବିଧି: ଏହା ରସ କାନରେ ପକାଇଲେ କର୍ଣ୍ଣଶୂଳ ନିବାରିତ ହୁଏ। ଜଡ଼ା ସହ ଭୃଙ୍ଗରାଜ ରସ ମିଶାଇ ସେବନ କଲେ ସବୁ ପ୍ରକାର କୃମି ପେଟରୁ ମରିଯିବେ। ପ୍ରସବ ଜ୍ୱାଳା ହେଲେ ଏହାର ମୂଳକୁ ବାଟି ଲୁଣ ସହ ମିଶାଇ ସେବନ କରିବେ। ମହୁ ସହ ଏହି ରସ ସେବନ କଲେ କଫ କାଶ କମେ। ମୁଣ୍ଡବିନ୍ଧା ଶ୍ଳେଷ ରୋଗୀକୁ 2-3 ଟୋପା ଭୃଙ୍ଗରାଜ ରସ ନାକରେ ପକାଇବାକୁ ଦେଲେ ସଙ୍ଗେ ସଙ୍ଗେ ସୁଫଳ ମିଳେ। ଅନେକ ସ୍ଥାନରେ ଲୋକ ଉଜାଗର ହେଉଥିବା ବ୍ୟକ୍ତି ନାକରେ ଏହା ରସ ପକାଇ ଉପକାର ପାଇଛନ୍ତି। ଖାଣ୍ଟି ରାଶି ତେଲରେ ଭୃଙ୍ଗରାଜ ରସ ସମ ପରିମାଣ ଦେଇ ପାକ କରିବ। ଜଳ ମରିଗଲେ ସେହି ତୈଳକୁ ଗୋଟିଏ ମାଟି ପାତ୍ରରେ ରଖି 8 ଦିନ ପରେ ହାତ ପାଦ ଜଳାପୋଡ଼ା ହେଉଥିବା ରୋଗୀକୁ ମାଲିସ କରିବାକୁ ଦେଲେ ଭଲ ହୁଏ। ତାନ୍ତ୍ରିକ ପ୍ରୟୋଗର ବିଧି ହେଉଛି, ଶୁଭ ଦିନରେ ଏହାର ରସ ସହ ତେଲ ପାକ କରି ସେହି ତେଲରେ ହାତୀଦାନ୍ତ ଭସ୍ମ, ଅଁଳା ଗୁଣ୍ଡ ମିଶାଇ ମୁଣ୍ଡରେ ଲଗାଇଲେ ପାଚିଲା କେଶ କଳା ହୁଏ। ରବିବାର ସୂର୍ଯ୍ୟ ମୁଣ୍ଡ ଉପରେ ଥିବାବେଳେ ଭୃଙ୍ଗରାଜ ରସରେ ହାତ ଗୋଡ଼ ବୁଡ଼ାଇ ରଖିବେ। ଏହିପରି 4 ଘଣ୍ଟା କାଳ ରଖିଲେ ଶରୀରରୁ ସମସ୍ତ ପାରା ବିଷ ବାହାରିଯାଏ। ଏହା ରସକୁ ମୁହଁରେ ପୂରାଇ ରଖିଲେ ମଧ୍ୟ ପାରା ବିଷ ଜନିତ କ୍ଷତ ଆରୋଗ୍ୟ ହୁଏ। 7 ଖଣ୍ଡ ଭୃଙ୍ଗରାଜ ମୂଳ ରବିବାର ଦିନ ଆଣି ଅଦା ରସ ସହ ଦିନରେ ଖଣ୍ଡିଏ ଲେଖାଏଁ ଚୋବାଇକରି ଖାଇଲେ 7 ଦିନ ପରେ ଅଜୀର୍ଣ୍ଣ ରୋଗୀ ଆରୋଗ୍ୟ ଲାଭ କରେ। ପ୍ରମେହ ଜ୍ୱର ହେଉଥିବା ଲୋକକୁ ଭୃଙ୍ଗରାଜ ଅଗି 3 ଖଣ୍ଡ 3ଟି ଗୋଲମରିଚ ସହ 7 ଦିନ ଯାଏଁ ଖାଇବାକୁ ଦେବେ। 4 ସେର ଦୁଧରେ ଭୃଙ୍ଗରାଜ ରସ 2 ସେର ମିଶାଇ ଯଷ୍ଟିମଧୁ କଳ୍ପ ଦଶତୋଳା ଓ 1 ସେର ଖାଣ୍ଟି ରାଶି ତେଲ ସହିତ ଯଥାବିଧି ପାକ କରି ଗୋଟିଏ ମାଟି ପାତ୍ରରେ ରଖି 9 ଦିନ ପୋତି ଦେବେ। ପରେ ଏହି ତେଲ ବାହାର କରି ଏହା ନସ୍ୟ ନେଲେ ପାଚିଲା କେଶ କଳା ହୋଇଥାଏ। ତା ଅର୍ଥ ଏହା ଏକ ପ୍ରକାର ତାନ୍ତ୍ରିକ ପ୍ରୟୋଗରେ ଯେଉଁ କେଶଟି ବା ଚୁଟିଟି ଧଳା ପଡ଼ିଛି ତାକୁ କଳା ହେବ। ଭୃଙ୍ଗରାଜ ରସରେ ଚୋପା ଛଡ଼ା କାଇଁଚ ଭାଜିତ କରି ରାଶି ତେଲରେ ପାକ କରିବ। ଏହା ଅଳାଇଚ ଗୁଡ଼ ଜଟାମାଂସୀ ସେବନରେ ସ୍ତ୍ରୀଲୋକ କେଶ ଦୀର୍ଘ କୃଷ୍ଣବର୍ଣ୍ଣ କୁଞ୍ଚିତ ହୁଏ। ଆୟୁର୍ବେଦୋକ୍ତ ଭୃଙ୍ଗରାଜ ତୈଳ କେଶବର୍ଦ୍ଧକ ଓ ମସ୍ତିଷ୍କ ଶୀତଳକାରକ। ତା ତ ଭୃଙ୍ଗରାଜ ହେଉଛି କେଶ ପାଇଁ ଅତ୍ୟନ୍ତ ଉପାଦାୟକ। ଆମେ ଏଇଭଳି ଧାରାବାହିକ ଭାବରେ ପ୍ରୋଗ୍ରାମଟି ଚାଲୁ ରହିବ। ଆଗାମୀ ମଧ୍ୟରେ ଆମେ ଜାଣିବା ନାଗେଶ୍ୱର ଗଛ ସମ୍ପର୍କରେ, ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅଛି, ମୁଁ ତାହା ସତ ଚେଷ୍ଟା କରୁଅଛି ଉପସ୍ଥାପନ କରିବା ପାଇଁ। ଅତି ପୁରାତନ ଗ୍ରନ୍ଥ ହୋଇଥିବା ହେତୁ ଅକ୍ଷରଗୁଡ଼ାକ ସେତେ ସ୍ପଷ୍ଟ ଆସୁନାହିଁ, କାହିଁକିନା ଜେରକ୍ସ ହୋଇଛି। ରହୁଛି, ଜୟ ଜଗନ୍ନାଥ।